ଲାଇଫ୍ରେ ଯଦି ସକ୍ସେସ୍ ହେବାର୍ ଅଛେ କି ଗଭର୍ନମେଣ୍ଟ ଜବ୍ ପାଇବାର୍ ଅଛେ, ନାଇଁ ତ ବହୁତ ପଇସା କମେଇବାର୍ ଯଦି ଇଚ୍ଛା ଅଛେ, ତାହେଲେ ଏଇ ଯେନ୍ ଦୁଇ ତିନିଟା କାମ ଆପଣକେ କରବାକେ ପଡ଼ବା। ଫାର୍ଷ୍ଟ ତ ଯେନ୍ ସକାଳୁ ଆପଣ ଉଠୁଛନ୍ 9ଟାରେ, ସେଟାକେ କଣ୍ଟିନ୍ୟୁ ରଖିଥିବେ। ସକାଳର 4ଟାରେ ଉଠବାର୍ ଦରକାର ନାଇଁ ନା, ସକାଳ ଯେନ୍ 9ଟାରେ ଉଠୁଛନ୍ ସେଟା କଣ୍ଟିନ୍ୟୁ ଉଠୁଥିବେ। ତାର୍ ପରେ ଯେନ୍ ମୋବାଇଲ୍ ଧରିକରି ପୁରା ବସି ଦଉଛନ୍ ଯେ ଦିନ ସାରା ଆଉ ରାତ ସାରା ଖାଲି ରିଲ୍ ଦେଖି ଦେଖି ଦିନ ଯାଉଛେ। ଇନଷ୍ଟାଗ୍ରାମରେ ଖାଲି ପିଲାମାନେ ଝିଅମାନକେ ଦେଖୁଛନ୍, ଝିଅମାନେ ପୁଅମାନକେ ଯେନ୍ ଦେଖି ଚାଲିଛନ୍, ଆଉ ସମ୍ବଲପୁରୀ ନାଚର ବଜା ଦେଖିକରି ଖାଲି ଲାଇକ୍, ସେ କମେଡ଼ି ଲାଇକ୍, ସେ ଏଇଟା ଲାଇକ୍, ସେଟା ଲାଇକ୍, ଯାହା ମିଳିଲା ତାହା ଯେନ୍ ଲାଇକ୍ କରି ଚାଲିଛନ୍, ଏଟା କଣ୍ଟିନ୍ୟୁ କରୁଥାନ୍। ବୁକ୍ କାଢ଼ି କରି ପଢ଼ବାର୍ କିଛି ଦରକାର ନାଇଁ ନା। ଗଭର୍ନମେଣ୍ଟ ଜବ୍ ପାଇକରି ଲାଭ କାଣା ହେଲେ ଅଛି? କଣ୍ଟିନ୍ୟୁ ଦେଖୁଥାଉନ୍ ରିଲ୍, ଫେସବୁକ୍, ଯେନ୍ ହ୍ୱାଟ୍ସଅପ୍ ଆଉ ଯେନ୍ ଆପଣଙ୍କର ଚାଲିଛେ ଏବେ ଇନଷ୍ଟାଗ୍ରାମର ରିଲ୍, ଏଇ ତିନିଟାକେ ଖାଲି ସ୍କ୍ରଲ୍ କରି କରି ଚାଲୁଥାଉନ୍, ଲାଇକ୍ କରୁଥାଉନ୍। ଦେଖିବେ 20ରୁ 30 ବର୍ଷ ଭିତରେ ନିହାତି ସକ୍ସେସ୍ ପାଇଯିବେ। ଆଉ ଚେଷ୍ଟା ଭଲସେ ଯଦି କରବେ ବୋଲେ ଜବ୍ ବି ପାଇଯିବେ, ଆଉ ପଇସା ତ ଏତ୍କି କମେଇବେ ଯେ ଖାଇଲେ ବି ଆପଣଙ୍କର ନାଇଁ ସରେ।